ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଅଁଳା ନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଆରମ୍ଭ କରୁଛି, ଝୋଟିରୁ। I Hope ଆପଣମାନଙ୍କୁ ମୋ ଝୋଟି ନିଶ୍ଚୟ ଭଲ ଲାଗିବ, କାହିଁକିନା ଜଲ୍ଦି ଜଲ୍ଦିରେ ମୋତେ ଆଜି ପୂଜା କରିବାର ଥିଲା, ଟିକେ ଲେଟ୍ ହେଇଯାଇଥିଲା। ଆଉ ଏପଟେ କାହିଁକି ଜାଣି ବହୁତ ଜଲ୍ଦି ଖରା ବି ପଳାଇ ଆସୁଛି, ଏମିତି ଲାଗୁଛି ଯେମିତି ପୁରା ଦ୍ୱିପହର ହେଇଯାଇଛି ବୋଲି। ତ I Hope ଆପଣ ଏ ଭିଡ଼ିଓଟି ନିଶ୍ଚୟ ଏନ୍ଜୟ କରିବେ। ତ ଆଗକୁ ଆଗକୁ ଦେଖନ୍ତୁ ମୁଁ ଆଜି ଦିନ ସାରା ଭିତରେ କ'ଣ ସବୁ କରୁଛି ଆଉ କେମିତି ପୂଜାପୂଜି କରୁଛି। ଆଜି ଯେହେତୁ ଅଁଳା ନବମୀ, ଅଁଳା ଗଛ ପାଖରେ ମୁଁ ଫାଷ୍ଟ ଝୋଟି ପକାଇବା ଆରମ୍ଭ କରିଥିଲି, ଆଉ ତାପରେ ଚଉରା ପାଖରେ। ଝୋଟି ପକାଇ ସାରିବା ପରେ ମୁଁ ଏଠି ସୂର୍ଯ୍ୟଙ୍କୁ ପାଣି ଦେଲି, କାହିଁକିନା ପ୍ରଥମେ ଆମେ ଯଦି ବି କୌଣସି ଦେବତାଙ୍କୁ ଆମେ ଆଖିରେ ଦେଖୁ, ସିଏ ହେଉଛନ୍ତି ସୂର୍ଯ୍ୟ ଦେବତା। ତ ତାଙ୍କୁ ଆଗ ମୁଁ ଜଳ ଅର୍ପଣ କଲି, ତାପରେ ମୋର ମା ବୃନ୍ଦାବତୀଙ୍କୁ ପୂଜା। ମା ବୃନ୍ଦାବତୀଙ୍କୁ ପୂଜା କରିସାରିବା ପରେ ମୁଁ ଚଉରା ମୂଳରୁ ମାଟି ଆଣିକି ମୁଣ୍ଡରେ ମାରିଥାଏ, ମଥାରେ, କାହିଁକିନା ଏଇଟା ମୋର ଡେଲି ନୀତିଦିନିଆ କାମ ଏଇଟା, କାହିଁକିନା ସେଥିରୁ ଶୁଭ ଫଳ ମିଳିଥାଏ। ଆଜି ଭାବିଥିଲି ମୁଁ ଚଉରା ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିବା ପାଇଁ, କିନ୍ତୁ କରିପାରିଲିନି, କାହିଁକିନା ବେଶୀ ଲେଟ୍ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ନିଶ୍ଚୟ ଟ୍ରାଏ କରିବି, ଯେହେତୁ ପଞ୍ଚୁକ 5 ଦିନ ଅଛି ଆଗକୁ, ତ ମୁଁ ନିଶ୍ଚୟ ଟ୍ରାଏ କରିବି। ତାପରେ ଆସିଲି ମୁଁ ଅଁଳା ଗଛ ପାଖକୁ, କାହିଁକି ନା ଆଜି ଯେହେତୁ ଅଁଳା ନବମୀ, ତ ତାପରେ ଅଁଳା ଗଛରେ ପାଣି ଦେଇକି ପୂଜାପୂଜି କରିଦେଲି। କରିସାରିବା ପରେ ମୁଁ ଆସିଲି ମୋ ଭଗବାନଙ୍କୁ ପୂଜା କରିବା ପାଇଁ। ଦୀପ ଲଗେଇ ସାରିବା ପରେ ତାପରେ ମୁଁ ଟିକେ ଝୁଣା ବୁଲେଇଦେଲି ସବୁଆଡ଼େ। ଝୁଣା ବୁଲେଇବା ଦ୍ୱାରା ଘରେ ଯାହା ବି ନକାରାତ୍ମକ ଶକ୍ତି ଥାଏ କି ଖରାପ ଦୃଷ୍ଟି ପଡ଼ିଥାଏ ଘର ଉପରେ, ସେସବୁ କଟିଯାଏ। ସେଥିପାଇଁ ମୁଁ ଏଠି ଭଗବାନଙ୍କ ପାଖରେ ଝୁଣା ବୁଲେଇ ସାରିବା ପରେ ତାପରେ ଗଲି ଅଁଳା ଗଛରେ ଝୁଣା ବୁଲେଇବା ପାଇଁ। ଅଁଳା ଗଛରେ ଝୁଣା ବୁଲେଇ ସାରିବା ପରେ ମୁଁ ସବୁ ରୁମ୍ରେ ଝୁଣା ବୁଲେଇଥିଲି, ଯେମିତିକି ବାପାଙ୍କ ରୁମ୍, ରୋଷେଇ ଘର ଆଉ ନିକୁ ରୁମ୍, ଆମ ବେଡ଼ରୁମ୍।
ଫାଇନାଲି ମୋର ପୂଜା ସରିଗଲା। ଏବେ ଯିବା କିଚେନକୁ। ଆଜି ପୁରା ବିନା ପିଆଜ ରସୁଣରେ ରୋଷେଇ ହେବ। ଏବେ ପୁରା ଟୋଟାଲି ହବିଷ 5 ଦିନ ଯାକ, ପଞ୍ଚୁକ 5 ଦିନ। କ'ଣ କହିବି, ଆପଣମାନେ ତ ମୋ ପୂଜା ଦେଖିଲେ। ମୋର ମନେ ଅଛି, ଗୋଟେ କମେଣ୍ଟରେ ମୋତେ କାଲି ମୁଁ ପଢ଼ୁଥିଲି, ଏମିତି ଜଣେ କହିଲେ କି ଆଗ ଠାକୁର ଘର ଫୁଲ ଭୋଗ କଢ଼ା ହେଇକି ଠାକୁରଙ୍କର ସନ୍ଧ୍ୟାର ଆଳତି ଦିଆ ହୁଏ ଝାଡ଼ୁ କରିସାରିବା ପରେ। କିନ୍ତୁ ଭଉଣୀ, ମୋ ମାନେ ଆମର ଯେଉଁ ପୁରୋହିତ ଅଛନ୍ତି, ମାନେ ମୋ ବାପ ଘରେ ବି ତ ସେମାନେ ଯେବେ ବି ପୂଜା କରନ୍ତି, ଆଳତି ସରିବା ପରେ ଛଡ଼ା ଫୁଲ କାଢ଼ନ୍ତି ଠାକୁରଙ୍କ ଦେହରୁ। ସେଥିପାଇଁ ମୁଁ ସେଇ ପ୍ରୋସେସିଂରେ ମାନେ ପୂଜା କରିଛି। କାହାପଟେ କେଉଁ ନିୟମ, କେମିତି ଠାକୁର ପୂଜା କରନ୍ତି, ସେଇଟା ତ ଆମେ ଜାଣିନେ ନା। ତ ସମସ୍ତଙ୍କର ପୂଜା ବିଧି ବି ଅଲଗା ଅଲଗା ଥାଏ। ୟେସ୍, ହଁ, ଆଉ ଗୋଟେ କମେଣ୍ଟର ଆନ୍ସର୍ କି ଦିଦି, ଲିକ୍ୱିଡ଼ ବାଲା ସିନ୍ଦୁର ୟୁଜ୍ କରନ୍ତୁନି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଲିକ୍ୱିଡ଼ ବାଲା ସିନ୍ଦୁର ଜମାରୁ ବି ୟୁଜ୍ କରେନି, କିନ୍ତୁ ଥାଏ ନା ଗୋଟେ ପ୍ରୋବ୍ଲେମ୍, ମଥା ବଟ୍ ଖାଲି ବି କରି ହେବନି, ସିନ୍ଥି ଖାଲି କରି ହେବନି, ଆଉ ତ ସେଥିପାଇଁ ମୁଁ ସେଇ ଟାଇମ୍ରେ ହିଁ ଲିକ୍ୱିଡ଼ ବାଲା ସିନ୍ଦୁର ୟୁଜ୍ କରେ। ନାଇଁ ତ ମୋର ସବୁବେଳେ ମୁଁ ପାଉଡ଼ର ସିନ୍ଦୁର ହିଁ ୟୁଜ୍ କରେ। ତ ଡେରି ନ କରିକି ଆଜିର ମାନେ ନିତ୍ୟକର୍ମ ଆରମ୍ଭ କରିବା। ଅଲରେଡ଼ି ତ ମୋର ଗୋଟେ ପାର୍ଟ ସରିଗଲାଣି, ଆପଣମାନେ ଦେଖି ସାରିଲେଣି। ଆଜି ଅଁଳା ନବମୀରେ ମୋତେ ବହୁତ ମାନେ ପଜିଟିଭ୍ ଭାଇବ୍ସ ଆସୁଛି, ପଜିଟିଭ୍ ଏନର୍ଜି ଆସୁଛି, କାହିଁକି ନା ମାନେ ପୂଜା କରିସାରିବା ପରେ ମନକୁ ଆକ୍ଚୁଆଲି ଶାନ୍ତି ମିଳେ।
ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଏଠି ଜହ୍ନି ଆଳୁ ଭାଜୁଛି, ତା ସହିତ ହେବ ପରଟା, ଯେଉଁଟା ପାପାଙ୍କର ମର୍ଣ୍ଣିଂର ବ୍ରେକଫାଷ୍ଟ, ଆଉ ତା ସହିତ ମୋର ବି। ବଟ୍ ଆଉ କେହି ଖାଆନ୍ତିନି ପରଟା, କାହିଁକିନା ସେମାନଙ୍କୁ ବହୁତ ହେଲ୍ଦି ଲାଗେ। ମାମା ବି ବହୁତ ରେୟାର ଖାଆନ୍ତି, ନାଇଁ ତ ସେ ଡେଲି ଛତୁଆ ହିଁ ଖାଆନ୍ତି, ଆଉ କେତେବେଳେ ଇଚ୍ଛା ହେଲେ ଚୁଡ଼ା ଖାଆନ୍ତି। ଭଜା ହେଇସାରିବା ପରେ ଏଠି ମୁଁ ପରଟା ବେଲି ସାରିଲିଣି ଆଉ ତା ସହିତ ତାୱା ବି ବସେଇକି ଅଲରେଡ଼ି ଗରମ ବି କରିସାରିଲିଣି ପରଟା କରିବା ପାଇଁ, କାହିଁକିନା ଡେରି ହେଇଯାଉଛି। ବାପାଙ୍କର ଗୋଟେ ଖାଇବା ଟାଇମ୍ ଗୋଟେ ଲିମିଟ୍ ଥାଏ, ସେ ଏଇ ଟାଇମ୍ ମାନେ ଗୋଟେ ପରଫେକ୍ଟ ଟାଇମ୍ରେ ହିଁ ବ୍ରେକଫାଷ୍ଟ କରନ୍ତି ତାଙ୍କର।
ସମସ୍ତେ କୁହନ୍ତି କି ଅଟାଟା କେମିତି ଚକଟୁଛ ଦିଦି, ଫୁଲୁଛି।
କ'ଣ?
ଅଟାଟା କେମିତି ଚକଟୁଛ ଦିଦି, ଫୁଲୁଛି। ମୁଁ କେବେ କହିନି, କହିଦେବି?
କହିଲେ କହୁନାହାନ୍ତି।
ବହୁତ ସାରା ମେଥଡ଼ ଅଛି ଆକ୍ଚୁଆଲି ଅଟା ଚକଟିବାର। କି କ୍ଷୀର ଟିକେ ପକେଇକି, ଉଷୁମ କ୍ଷୀର ପକେଇକି ଚକଟିଲେ କାହାର ରୁଟି ନରମ ହୁଏ, ଫୁଲେ ବି, ସଫ୍ଟ ହୁଏ। ଆମର କିନ୍ତୁ କ୍ଷୀର ପଡ଼େନି, ଆମର ଗରମ ପାଣିରେ ଟିକେ ନଖ ଉଷୁମ ପାଣି ନେଇକି ଆମେ ଅଟା ଚକଟୁ। ଆପଣ ଚାହିଁଲେ ପରଟାକୁ ତେଲ ଦେଇ ବି ବେଲି ପାରିବେ, ବଟ୍ ମୋତେ ଇଜି ଲାଗେ ଏଥିରେ ବେଲିବା ପାଇଁ, ସେଥିପାଇଁ ମୁଁ ଏଥିରେ ବେଲୁଛି ଅଟା ଚୁନାରେ। ତେଲରେ ବେଲିଲେ ବେଶୀ ତେଲ ଖାଇବନି ଅଟା ଚୁନା, କି ପୋଡ଼ିବାର ସମ୍ଭାବନା ନଥାଏ।
ତ ଅଲମୋଷ୍ଟ ପରଟା ସରିଲାଣି ଆଉ ବ୍ରେକଫାଷ୍ଟ ବନିସାରିବା ପରେ ଏଠି ମୁଁ ନେଇକି ଗଲି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ। ଏଠି ନିକୁ ରେଡ଼ି ହେଇକି ଯାଉଥିଲେ ବାହାରକୁ, ମାନେ ତାଙ୍କ କାମରେ। ତ ଏଠି ତାଙ୍କୁ ଖାଇବାକୁ ଦିଆହେଇଥିଲା। ସେ ଜାଣିଗଲେ କି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ସେ କିନ୍ତୁ ଲୁଚେଇ ଲୁଚେଇ ଖାଉଛନ୍ତି। ଏଠି ବାପା ବି ବସିଛନ୍ତି, ବାପାଙ୍କର ବି ଖାଇବା ସରିଯାଇଛି, ତ ସେ ତାଙ୍କର ବିଜନେସ୍ ପାଇଁ କ'ଣ ଡିସ୍କସନ୍ କରୁଛନ୍ତି।
ଠିକ୍ ଅଛି, ମୁଁ କଲ୍ କରିବି ଆପଣଙ୍କୁ।
ବ୍ରେକଫାଷ୍ଟ ସରିବା ପରେ ଏଠି ଲଞ୍ଚ ପାଇଁ ମୋର ପ୍ରିପାରେସନ୍ ଆରମ୍ଭ ହେଇଗଲା। ଏଠି ମୁଁ ଭାତ ବସେଇବା ପାଇଁ ପାଣି ଥୋଇ ସାରିଲିଣି। ତ ମୋତେ ପ୍ରାୟ କମେଣ୍ଟରେ ସମସ୍ତେ କୁହନ୍ତି ତ ସତ କଥା ହେଲା, ଯେହେତୁ ମା ଲକ୍ଷ୍ମୀ ସିଏ, ତ ରୋଷେଇ କଲା ପୂର୍ବରୁ ମା ଅନ୍ନପୂର୍ଣ୍ଣାଙ୍କୁ ଆମେ ମୁଣ୍ଡିଆ ମାରିକି ହିଁ ରୋଷେଇ କରିବା କଥା।
ଦିଦି, କ'ଣ ପାଇଁ ଆପଣ ଭାତ ହାଣ୍ଡିକୁ ମୁଣ୍ଡିଆ ମାରନ୍ତି?
ତ ଏଇଟା ନିୟମ ଅଛି। ବେଶୀ ତା ବିଷୟରେ ତ ମୋର ଜ୍ଞାନ ନାହିଁ, ଯାହା ଶିଖିଛି ସେଇଟା କରୁଛି। ବାକି ଯେଉଁମାନେ ଯଦି ବି ଜାଣିଥିବେ, ପ୍ଲିଜ୍ ମୋତେ ଟିକେ କହିବେ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେଇଟା ସେୟାର କଲି। ରୋଷେଇ କଲା ଭିତରେ ଇଏ ଉଠିଗଲେ, ସେଥିପାଇଁ ୟାଙ୍କର ତ ଡେଲି ରୁଟିନ୍ ସେଇଟା, ତାଙ୍କର କଫି, ବ୍ଲାକ୍ କଫି ସେ ଉଠୁ ଉଠୁ ତାଙ୍କୁ ଦରକାର। ତ ମୁଁ ନେଇକି ଗଲି ବ୍ଲାକ୍ କଫି ତାଙ୍କ ପାଇଁ। ଏଠି ରୋଷେଇ ବି ସରିବା ଉପରେ ହେଇଗଲାଣି। ଭାତ ମୁଁ ଏଠି ଦେଖୁଥିଲି, ଭାତ ହେଇଗଲାଣି, ଭଜା ବି ସରିଯାଇଛି, ଡାଲମାଟା ବସିଛି। ମୁଁ ଭାତଟି ଚେକ୍ କରୁଥିଲି, କାହିଁକିନା ଯେହେତୁ ଅରୁଆ ଭାତ ଟିକେ ଟିକେ ମଝିରେ ନ ଘାଣ୍ଟିଲେ ସେଇଟା ଯାଉ ବି ହେଇଯିବ, ତ ସେଥିପାଇଁ ତାକୁ ଟିକେ ଦେଖିବାକୁ ପଡ଼େ। ମୁଁ ଛୁଆବେଳେ ଯେତେବେଳେ ପ୍ରଥମ ରୋଷେଇ କରିଥିଲି ଅରୁଆ ଭାତ ଆଉ ଭେଣ୍ଡି ଭଜା, ସେଇଟା ବି ବହୁତ ଖରାପ କରିଥିଲି। ମାନେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ ପାଖରେ ବସିଥିଲି, ମମି ନଥିଲେ। ତ କ'ଣ ମନକୁ ହେଲା, ଭେଣ୍ଡି ସବୁ ପରିବା ତ ଧୋଇକି କାଟନ୍ତି, ତ ମୁଁ ବି ଭେଣ୍ଡିକି ଧୋଇକି କାଟି ଦେଇକି ଭାଜି ଦେଇଥିଲି। ଆଉ ଆପଣମାନେ ଗେସ୍ କରିପାରୁଥିବେ ଭେଣ୍ଡି ଭଜାଟି କେମିତି ହେଇଥିବ। ମମି ଆସିକି ଦେଖିକି ହସିଲେ, ମାନେ ଖୁସି ହେଇଗଲେ ଯେ ମୁଁ ରୋଷେଇ କଲି ପ୍ରଥମ ଥର ପାଇଁ। ଆଉ ତାପରେ ରୋଷେଇ ଦେଖି ସାରିବା ପରେ କହିଲେ, ତୁମେ କ'ଣ ଭେଣ୍ଡି ଚଟଣି କରିଛ? ମୁଁ ଭାବିପାରୁଥିବେ ମୁଁ କେଉଁ ଭଳିଆ ଭେଣ୍ଡି ଭାଜିଥିଲି। ତ ଏଠି ଡାଲମାରେ ମୁଁ ନଡ଼ିଆ କୋରେଇକି ପକାଇ ଦେଇଛି, ନାଡ଼ି ବଡ଼ି ବି ପକାଇ ଦେଇଛି। ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭ ହେଇଗଲାଣି ଆଉ ଆଜି ଅଁଳା ନବମୀ, ତ ଡାଲମାଟା ଯଦି ବାଡ଼ିଆ ଡାଲମା ନ ହେବ ତ କିଛି ଲାଭ ନାହିଁ। ତ ଲଞ୍ଚ କରିସାରିବା ପରେ ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଜଲ୍ଦି ଡେରି ନ କରିକି ବାହାରିଗଲି ମୋର ସନ୍ଧ୍ୟା ଆଳତି ପାଇଁ। ଏଠି ମୁଁ ସନ୍ଧ୍ୟା ଆଳତିର ପ୍ରିପାରେସନ୍ ବି ସବୁ କରୁଛି। ବାହାରେ ମୁଁ ସନ୍ଧ୍ୟା ଦେଇସାରିବା ପରେ ସବୁ ମାନେ ଦୁଆର ବନ୍ଧ ପାଖରେ ଏଠି ଫାଇନାଲି ମୁଁ ମୋର ଠାକୁରଙ୍କୁ ପୂଜା କରୁଛି। ମୁଁ ଆଉ ଥରେ କହି ରଖିବି, ଆପଣମାନେ ମୋତେ, ଆପଣମାନେ ତ ନୁହେଁ, ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି ଫୁଲ କାଢ଼ି ସାରିବା ପରେ ପୂଜା କରନ୍ତି ସନ୍ଧ୍ୟାବେଳେ। ଆକ୍ଚୁଆଲି ଆମ ଘରେ ଆମ ପୁରୋହିତ ଯେମିତି ପୂଜା କରନ୍ତି, ମୁଁ ଯାହା ତାଙ୍କଠୁ ଶିଖିଛି ମୁଁ ସେଇଟା ହିଁ କରୁଛି ଏପଟେ।
ତ ସମସ୍ତଙ୍କ ଏରିଆରେ ପୂଜା ବିଧି ଅଲଗା ଅଲଗା ଥାଏ, ମାନେ କିଏ କେଉଁ ଟାଇପ୍ର ପୂଜା କରେ ସେଇଟା କହି ହୁଏନି। ତ ଆମ ଘରେ ଏମିତି ହିଁ ପୂଜା ହୁଏ। ତ ଛଡ଼ା ଫୁଲ ପୂଜା ସାରିବା ପରେ ସନ୍ଧ୍ୟାରେ କଢ଼ାଯାଏ। ତ ପୂଜା କରିକି ଆସିବା ପରେ ମୁଁ ମାମାଙ୍କୁ ପଚାରିଲି କି ମାମା, କ'ଣ ଖାଇବେ କୁହନ୍ତୁ। ମାମାଙ୍କୁ ବି ଟିକେ ଭୋକ ହେଉଥିଲା। ତ ମାମା କହିଲେ କି କ'ଣ ଟିକେ ବନେଇଦେ ତୋ ଇଚ୍ଛାରେ। ତ ମୁଁ ଏଠି ମାମାଙ୍କ ପାଇଁ ଚୁଡ଼ା ଭଜା ଆଉ ଗାଣ୍ଠିଆ ରେଡ଼ି କରୁଛି, ଆଉ ତା ସହିତ ଚାହା। ମା ଝିଅ ବସିକି ଏଠି ଚାହା ଟିକେ ପିଇବୁ ଆଉ ଟିକେ ଟିଭି ଦେଖିବୁ, ଏନ୍ଜୟ କରିବୁ। ସେଥିପାଇଁ ଏଠି ମୁଁ ଚାହା ବି ବସେଇ ଦେଇଥିଲି। ମୋର ଚାହା ବି ରେଡ଼ି ହେଇଗଲାଣି ଫୁଟିକି।
ଗୁନୁ, ଗୋଟେ ପ୍ଲେଟ୍ ଆଣିଲ। ଶୁଣ, ଏଠି ତମର ଚାହା ତ ରଖିଲି, ଆଉ ଚୁଡ଼ା ଟିକେ ଦେଇଦେବି। ଖାଲି ଚା ପିଇଲେ ପେଟ ଖରାପ।
ତ ମୁଁ ଚାଲିଲି ମାଆଙ୍କ ସହିତ ବସିକି ଚାହା ପିଇବା ପାଇଁ। ଆଉ ଚାହା ପିଇକି ଆସିଲା ପରେ ଏଠି ଆମର ଡିନର୍ ପାଇଁ ଭଜା କରିବାକୁ କାଟୁଛନ୍ତି ଗୁନୁ କୋବି। ତ ତାଙ୍କୁ ମୁଁ ଏଇ ଡ୍ୟୁଟିଟା ଦେଇଥିଲି। ତ ରହୁଛି, ପୁଣି ଦେଖାହେବ ମୋର ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching.